ବିରାଟ କୋହଲି ପଡ଼ିଆରେ ଚୌକା ଏବଂ ଛକା ମାରିଲେ ଷ୍ଟାଡିୟମ କରତାଳିରେ ପ୍ରତିଧ୍ୱନିତ ହୋଇଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ପଡ଼ିଆ ବାହାରେ ସେ ଆହୁରି ଅଧିକ ସୁଦୃଢ଼ ଇନିଂସ ଖେଳୁଛନ୍ତି। କୋଟି କୋଟି ଟଙ୍କାର ମ୍ୟାଚ୍ ଫି ଏବଂ ଚମକଦାର ବିଜ୍ଞାପନ ବ୍ୟତୀତ ବିରାଟ ଏବେ କର୍ପୋରେଟ୍ ଅଂଶଧନ ମାଧ୍ୟମରେ ତାଙ୍କର ସମ୍ପତ୍ତି ବୃଦ୍ଧି କରୁଛନ୍ତି। ପଶ୍ଚିମ ଦିଲ୍ଲୀର ଉତ୍ତମ ନଗରର ଏହି ଖେଳାଳି କେବଳ ଏକ ରନ୍ ମେସିନ୍ ନୁହନ୍ତି, ବରଂ ପ୍ରାୟ 1000 କୋଟି ଟଙ୍କାର ନେଟ୍ ମୂଲ୍ୟ ସହିତ ଜଣେ ରଣନୈତିକ ନିବେଶକ। ଏହି ସମ୍ପତ୍ତି କେବଳ କ୍ରିକେଟ ଖେଳିବା କିମ୍ବା ବିଜ୍ଞାପନ କରିବା ଦ୍ୱାରା ନୁହେଁ, ବରଂ ସ୍ମାର୍ଟ ନିବେଶ ମାଧ୍ୟମରେ ବୃଦ୍ଧି ପାଇଛି। 2014-15ରେ ବିରାଟ ଜିମ୍ ଏବଂ ଫିଟନେସ୍ କେନ୍ଦ୍ରର ଏକ ଶୃଙ୍ଖଳ ଚିସ୍ଲେ ଫିଟନେସ୍ର ପ୍ରାୟ 90 କୋଟି ନିବେଶ କରିଥିଲେ। ସେତେବେଳେ ଭାରତରେ ସଂଗଠିତ ଜିମ୍ ସଂସ୍କୃତି ନୂଆ ଥିଲା। କୋହଲି କେବଳ ଜିମ୍ ଉପରେ ନୁହେଁ, ବରଂ ଲୋକଙ୍କ ଜୀବନଶୈଳୀ ପରିବର୍ତ୍ତନ କରିବାର ଧାରା ଉପରେ ମଧ୍ୟ ବାଜି ଲଗାଇଥିଲେ। ଫିଟନେସ୍ ତାଙ୍କ କ୍ୟାରିୟରକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା, ତେଣୁ ସେ ଏଥିରେ ନିବେଶ କରିଥିଲେ। ରଙ୍ଗ ବ୍ରାଣ୍ଡ ବିରାଟକୁ ବିଶ୍ୱାସ କରାଇଲା ଯେ ଏକ୍ସପୋଜର ଟଙ୍କା ଆଣିଥାଏ, କିନ୍ତୁ ଏକ କମ୍ପାନୀରେ ଅଂଶଧନ ସମ୍ପତ୍ତି ସୃଷ୍ଟି କରିପାରେ। ବ୍ରାଣ୍ଡର ମୂଲ୍ୟ ଥରେ 250ରୁ 300 କୋଟି ଥିଲା। ଏହାପରେ କୋହଲି ଅନୁମୋଦନ ଉପରେ କମ୍ ଏବଂ ମାଲିକାନା ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କଲେ। ସ୍ପୋର୍ଟସ ବ୍ରାଣ୍ଡ ପ୍ୟୁମା ସହିତ ଆରମ୍ଭ ହୋଇଥିବା 1 8 ଧୀରେ ଧୀରେ ବିରାଟଙ୍କ ସବୁଠାରୁ ଶକ୍ତିଶାଳୀ ବ୍ରାଣ୍ଡ ହୋଇଗଲା। 1 8 କେବଳ ଏକ ସ୍ପୋର୍ଟସ ବ୍ରାଣ୍ଡ ନୁହେଁ, ବରଂ ଜୀବନଶୈଳୀ ଜଗତରେ ଏକ ଜଣାଶୁଣା ନାମ। ଏହାର ମୂଲ୍ୟ 300 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ତଥାପି 2025ରେ ବିରାଟ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ 1 8କୁ ଘରୋଇ ସ୍ପୋର୍ଟସୱେୟାର କମ୍ପାନୀ ଆଜିଲିଟି ସ୍ପୋର୍ଟସକୁ ବିକ୍ରି କରିଥିଲେ ଏବଂ ତାପରେ 1.94% ଅଂଶଧନ ହାସଲ କରିବା ପାଇଁ ସେହି କମ୍ପାନୀରେ 40 କୋଟି ନିବେଶ କରିଥିଲେ। ଏହି ନିଷ୍ପତ୍ତି ବ୍ରାଣ୍ଡର ବିପଦକୁ ହ୍ରାସ କରିଥିଲା। ସେ ଏକ ସମ୍ପୂର୍ଣ୍ଣ ସ୍ପୋର୍ଟସ କମ୍ପାନୀର ଅଭିବୃଦ୍ଧିରେ ସାମିଲ ହୋଇଥିଲେ। ବିରାଟ ରିଜିଟ୍ ଇନ୍ସୁରାନ୍ସ, ବ୍ଲୁ ଟ୍ରାଇ ଫୁଡ୍ସ, ହାଇପରାଇଜ୍, ଏମ୍ପିଏଲ୍ ଏବଂ ରେସ୍ କଫି ଭଳି ବ୍ରାଣ୍ଡରେ ନିବେଶ କରିଛନ୍ତି। ତାଙ୍କର ଏଫ୍ସି ଗୋଆ ଏବଂ ୟୁଏଇ ରୟାଲ୍ସ ଭଳି ସ୍ପୋର୍ଟସ ଫ୍ରାଞ୍ଚାଇଜ୍ ମଧ୍ୟ ଅଂଶଧନ ରହିଛି। Bureau report, recall Odisha.